ଟିଭି ପରଦାର ସବୁଠାରୁ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତି 17ର ଅଗଷ୍ଟ 15ରେ ପ୍ରସାରିତ ସ୍ୱତନ୍ତ୍ର ଏପିସୋଡ ଐତିହାସିକ ରହିଛି। ଏହି ବିଶେଷ ଅବସରରେ ଦେଶର ତିନି ସାହସୀ ଝିଅ, ଭାରତୀୟ ସେନାର କର୍ଣ୍ଣେଲ ସୋଫିଆ କୁରେଶି, ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ଭାରତୀୟ ନୌସେନାର କମାଣ୍ଡର ପ୍ରେରଣା ଦେଓସ୍ଥଳୀ ହଟ୍ ସିଟ୍ରେ ବସିଥିବାର ଦେଖିବାକୁ ମିଳିଥିଲା। ସିଜନ୍ 17 ସହିତ ପୁଣି ଥରେ ଟିଭି ପରଦାକୁ ଫେରିଛି କୌନ ବନେଗା କରୋଡ଼ପତି। ସବୁଥର ଭଳି ଏଥର ବି ଶୋର ସଞ୍ଚାଳନା ଦାୟିତ୍ୱ ତୁଲାଇଛନ୍ତି ବିଗ୍ ବି। ଅଗଷ୍ଟ 15 ତାରିଖକୁ ଦୃଷ୍ଟିରେ ରଖି ସ୍ୱାଧୀନତା ଦିବସ ସ୍ପେଶାଲ ଏପିସୋଡ ପ୍ରସ୍ତୁତ ହୋଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ସମ୍ପାଦିତ ଅପରେସନ ସିନ୍ଦୁର ଉପରେ ଗଣମାଧ୍ୟମକୁ ସୂଚନା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ମହିଳା ସେନା ଅଧିକାରୀମାନେ ଏହି ଏପିସୋଡରେ ଟିଭି ପରଦାକୁ ଆସିଥିଲେ। ତିନି ସେନାର ଅଧିକାରୀମାନେ ଅପରେସନ ସିନ୍ଦୁର ବିଷୟରେ ଅନେକ କଥା ସେୟାର କରିଛନ୍ତି। ଏହି ଏପିସୋଡରେ ଭାରତୀୟ ସେନାର ତିନି ସାହସୀ କେବଳ ସେମାନଙ୍କର ସାହସିକତାର କାହାଣୀ କହିନଥିଲେ, ବରଂ ସେମାନେ ପ୍ରଶ୍ନର ଉତ୍ତର ବି ଚମତ୍କାର ଭାବେ ଦେଇଥିଲେ। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଜିତିଥିଲେ। କେବିସିରେ ସେମାନଙ୍କର ଯାତ୍ରା 50 ଲକ୍ଷର ପ୍ରଶ୍ନ ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ସମୟ ସରିଯିବାରୁ ଅମିତାଭ ବଚ୍ଚନଙ୍କୁ ଖେଳ ବନ୍ଦ କରିବାକୁ ପଡ଼ିଥିଲା। 25 ଲକ୍ଷ ଟଙ୍କାର ପ୍ରଶ୍ନ ବହୁତ କୌତୂହଳପୂର୍ଣ୍ଣ ଥିଲା। ଏହାର ଉତ୍ତର ଦେବାକୁ ତିନି ବୀରାଙ୍ଗନାକୁ ଅଡିଏନ୍ସ ପୋଲ୍ କରି ନେବାକୁ ପଡ଼ିଥିଲା। ପ୍ରଶ୍ନ ଥିଲା, ଇଂଲଣ୍ଡ ଲେଷ୍ଟରରେ ଆର୍ଚ ଅଫ୍ ରିମେମ୍ବ୍ରାନ୍ସର ସେହି ବ୍ୟକ୍ତି ଡିଜାଇନ୍ କରିଥିଲେ ଯିଏକି ଏଥିରୁ କେଉଁ ଭାରତୀୟ ସ୍ମାରକୀ ଡିଜାଇନ୍ କରିଥିଲେ? ଏ Victoria Memorial, B Gateway of India, C Fort Saint George, D India Gate. ଆଉ ଏହାର ସଠିକ୍ ଉତ୍ତର ଥିଲା ବିକଳ୍ପ ଡି ଇଣ୍ଡିଆ ଗେଟ୍। ଅପରେସନ ସିନ୍ଦୁରର ନାରୀଶକ୍ତି କର୍ଣ୍ଣେଲ ସୋଫିଆ କୁରେଶି ତାଙ୍କ ବିଷୟରେ କହିଥିଲେ, ତାଙ୍କ ପରିବାର ସମେତ ଆର୍ମିରେ ଥିଲେ। ସୋଫିଆଙ୍କ ଆଈଙ୍କ ମାଆଙ୍କ ପୂର୍ବଜ ଭାରତୀୟ ସ୍ୱାଧୀନତା ପାଇଁ ଲଢ଼େଇରେ ଭୂମିକା ତୁଲାଇଥିଲେ। ଆଈଙ୍କ ମାଆଙ୍କ ଭଉଣୀ ରାଣୀ ଲକ୍ଷ୍ମୀବାଈଙ୍କ ସହିତ ଥିଲେ। ମୁଁ ପିଲାଦିନେ ଲୋରି ଶୁଣିନାହିଁ, ବୀର କଥା ଶୁଣିଛି ବୋଲି କହିଥିଲେ ସୋଫିଆ।